ପିଲାମାନେ, ତୁମେମାନେ ସମସ୍ତେ କେମିତି ଅଛ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ତୁମେମାନେ ମଧ୍ୟ ସମସ୍ତେ ଖୁବ୍ ଖୁସିରେ ଥିବ। ଈଶ୍ୱରଙ୍କ ପାଖରେ ତୁମର ମଙ୍ଗଳ କାମନା କରି ଆରମ୍ଭ କରିବି ମୋର କ୍ଷୁଦ୍ର ଗଳ୍ପ। ତ ତା ପୂର୍ବରୁ ମୁଁ କିଏ କହିଲ? ମୁଁ ହେଉଛି ତୁମର ପ୍ରିୟ ଗାୟତ୍ରୀ ଦିଦି, ମାନେ ଗାୟତ୍ରୀ ସାହୁ। ତ ଆଜି ତୁମମାନଙ୍କୁ ହୃଦୟର ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରିବା ସହିତ ତୁମମାନଙ୍କୁ ସୁନ୍ଦର ଗଳ୍ପଟିଏ ଶୁଣାଇବାକୁ ଚେଷ୍ଟା କରିବି। ଆସ, ଆମେ ମନ ଦେଇ ସେ ଗଳ୍ପଟିକୁ ଶୁଣିବା ଆଉ ତାର ଶିକ୍ଷଣୀୟ ଜିନିଷଟିକୁ ଉପଭୋଗ ମଧ୍ୟ କରିବା। ଗଳ୍ପର ନାଁ ହେଉଛି ବିଶ୍ୱାସଘାତକର ଫଳ। ବିଶ୍ୱାସଘାତକର ଫଳ କ'ଣ ହେଲା, ଆମେ ତାହା ଜାଣିବା। ଜଙ୍ଗଲରେ ଦୁଇ ଜଣ ବନ୍ଧୁ ରହୁଥିଲେ। ଜଣେ ହେଉଛି ବିଲୁଆ ଆଉ ଜଣେ ହେଉଛି ଓଟ। ତ ଏ ଦୁଇ ଜଣ ବନ୍ଧୁ ବହୁତ ସୁନ୍ଦର ଭାବରେ ସାଙ୍ଗ ହେଉଥିଲେ। ଦିନେ ବିଲୁଆ କହିଲା, "ଓଟ ଭାଇ, ଓଟ ଭାଇ, ତମେ ବହୁତ ପତଳା ହେଇଗଲଣି। ଆଉ ସେ ନଈ ଆରପାରିରେ ନା ଜାଣିଛ, ସୁନ୍ଦର ସୁନ୍ଦର ଆଖୁ ଅଛି, ବହୁତ ବଢ଼ିଆ ଲାଗେ ସେ ଆଖୁ। ମୁଁ ସବୁଦିନ ଯାଇକି ପୁରା ଖାଏ। ଆଉ ଚାଲ, ଆମେ ଦୁଇ ଜଣ ସେଠିକି ଯିବା ଆଉ ସେଠି ମନ ଭରି ଆଖୁ ଖାଇବା।" ଓଟ କହିଲା, "ନା ଭାଇ, ମୁଁ ଯିବିନି। ସେମାନେ କେତେ କଷ୍ଟରେ ତ ଲୋକମାନେ ସେ ଆଖୁକୁ ଲଗେଇଥିବେ। ମୁଁ ଯଦି ଖାଇଦେବି, ମୋତେ ପୁଣି ବାଡ଼େଇବେନି ସେମାନେ?" ସେ କହିଲା, "ନା ମୋ ଭାଇ, ମୁଁ ତ ସବୁବେଳେ ଯାଏ।" ବିଲୁଆ କହୁଛି ଓଟକୁ, "ମୁଁ ତ ସବୁବେଳେ ଯାଏ, କିଛି ଅସୁବିଧା ହୁଏନି। ମୁଁ ସବୁବେଳେ ଖାଇକି ଆସେ। ଆଉ ଚାଲ ନା ଭାଇ, ଚାଲ ନା, ଆମେ ଯିବା, କିଛି ଅସୁବିଧା ହେବନି। ମୁଁ କ'ଣ ତମର ମଙ୍ଗଳ ଚିନ୍ତା କରିବି?" ଏମିତି କହି ସେ ଭୁଲେଇକିରି ତାଙ୍କୁ ଡାକିକିରି ନେଇଗଲା ଓଟକୁ। ତ ଦୁଇ ଜଣ ଯାକ ଗଲେ। ଦେଖିଲେ ସେ ନଦୀ ଅଛି। ନଦୀରେ ବିଲୁଆ ପହଁରି ପାରିବ ନାହିଁ। ବିଲୁଆ ହେଉଛି ବଡ଼ ଚତୁର। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ତ ବିଲୁଆ କ'ଣ କଲା ନା, "ଭାଇ, ମୁଁ ତ ପହଁରିକି ଯାଇପାରିବିନି, ତମେ ତମ ପିଠିରେ ମୋତେ ବସେଇକିରି ନିଅ।" ଓଟ ତା ପିଠିରେ ବସେଇଲା। ଦୁଇ ଜଣ ଯାକ ଗଲେ, ଆଖୁ କିଆରିରେ ପହଞ୍ଚିଲେ, ଆଖୁ ମଧ୍ୟ ଖାଇଲେ। ବିଲୁଆ କ'ଣ କଲା ନା, ବହୁତ ଜଲ୍ଦି ଜଲ୍ଦି ଖାଇଦେଲା ଆଉ ଭୋ ଭୋ କରି ଭୁକିଦେଲା। ହୁକେ ହୋ ହୁକେ ହୋ କହିକିରି ସେ ଭୁକିଦେଲା। ତ ଲୋକମାନେ ଦୌଡ଼ି ଆସିଲେ। ସେ ଭୁକିଦେଲା ଆଉ ସେ ତ ଜାଣିଛି ନା କେଉଁଠି ଲୁଚିବ, ସେ ଲୁଚିଗଲା। ଓଟ ତ ବହୁତ ଧୀରେ ଧୀରେ ଖାଉଛି, ସେ ପତଳା, ତେଣୁ ବହୁତ ଧୀରେ ଧୀରେ ଖାଉଛି। ସେ ଖାଇସାରି ନଥିଲା, ଲୋକ ଠେଙ୍ଗା ବାଡ଼ି ଧରି ଆସି ବର୍ଷେଇଲେ ପ୍ରହାର। ଆଉ ତୁ ଆମର କାହିଁ ଖାଉଛୁ? ଆମେ ଏତେ କଷ୍ଟରେ ଲଗେଇଛୁ, ତୁ ଆମର ଖାଇଦେଉଛୁ କହିକିରି ତାକୁ ବାଡ଼େଇଲେ ନିର୍ଧୁମ। ତାପରେ ସେ କହିଲା, "ବିଲୁଆ ଭାଇ, ମୁଁ ଆଉ ତମ ସାଙ୍ଗରେ କେବେ ଆସିବିନି। ତମେ ମୋତେ ବହୁତ ହଇରାଣ କରୁଛ। ଆଉ ତମେ ଦେଖୁନ, ଖାଇଦେଲ ଆଉ ଭୋକିଦେଲ, ମୁଁ କେମିତି ମାଡ଼ ଖାଇଲି।" କହିଲା, "ନା ନା ଭାଇ, ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲିନି ଆଉ ଭୋକିଦେଲି, ଆଉ କେବେ ଏମିତି ହେବନି।" ପଳେଇ ଆସିଲେ। ତା ପରଦିନ ପୁଣି ଗଲେ। ପୁଣି ଗଲେ, ସେ ଆଖୁ କିଆରିରେ ପୁଣି ପହଞ୍ଚିଲେ। ନୀତିଦିନ ଭଳିଆ ତାର ତ ଅଭ୍ୟାସ, ସେ ଖାଇଦେଲା, ହୁକେ ହୋ ହୁକେ ହୋ କରି ଭୁକିଦେଲା ତିନିଥର। ତାପରେ ପୁଣି ଲୁଚିଗଲା। ଓଟକୁ ପୁଣି ବାଡ଼େଇଲେ। ବାଡ଼େଇଲେ ଲୋକ, ନିର୍ଧୁମ ବାଡ଼େଇଲେ। ଆଜି ଆହୁରି ବାଡ଼େଇଲେ। କାଲି ଯେତିକି ବାଡ଼େଇଥିଲେ, ଆଜି ଆହୁରି ବାଡ଼େଇଲେ। ଆଉ ସେ କହିଲା, "ବିଲୁଆ ଭାଇ, ଆଉ ତମେ ସବୁଦିନ ଏମିତି ହଇରାଣ କରୁଛ, ଭୋକି ଦଉଛ, ମୁଁ ମାଡ଼ ଖାଉଛି, ଦେଖିଲ ମୋ ପିଠି କେମିତି ହେଇଛି। ମୁଁ ଆଉ ଯିବିନି ତମ ସାଙ୍ଗରେ, ମୁଁ ଆଉ କେବେ ବି ଆସିବିନି ତମ ସାଙ୍ଗରେ।" ସେ କହିଲା, "ଭାଇ, ମୁଁ କ'ଣ କରିବି କହିଲ? ମୋର ଖାଇସାରି ନା ଭୋକିବାର ଗୋଟେ ଅଭ୍ୟାସ। ନିତିଦିନ ମୁଁ ଖାଇସାରିବି, ତାପରେ ଭୋକିବି, ଏଇଟା ଗୋଟେ ମୋର ଅଭ୍ୟାସ।" ସେ କହିଲା, "ଠିକ୍ ଅଛି।" ମନେ ମନେ ଭାବିଲା ଓଟ, ଭାବୁଛି ମନେ ମନେ, "ଠିକ୍ ଅଛି, ଆଜି ମୁଁ ମଜା ଚଖଉଛି, ଚାଲ। ହଉ ହଉ, ତମର ଯଦି ଭାଇ ଭୋକିବାର ଅଭ୍ୟାସ, ତାହେଲେ ଠିକ୍ ଅଛି, ମୁଁ ଆଉ ଆସିବିନି କାଲିଠାରୁ। ଆଜି ବସ, ଆଉ ଯିବା।" ଗଲେ ଦୁଇ ଜଣ ଯାକ ବସିକିରି। ମଝା ନଦୀକୁ ଯେମିତି ପହଞ୍ଚିଲେ, ଓଟ କ'ଣ କଲା ନା ହଲିବା ଆରମ୍ଭ କଲା। ଜୋରସୋର ହଲିଲା, ଏଡ଼େ ଜୋର ହଲିଲା ଯେ ତାର ଆଉ ମାନେ ଧୈର୍ଯ୍ୟର ସୀମା ରହିଲାନି। ବିଲୁଆ କହିଲା, "ଓଟ ଭାଇ, ଓଟ ଭାଇ, ହଲନି, ହଲନି, ମରିଯିବି, ମରିଯିବି, ପଡ଼ିଗଲି, ମରିଯିବି।" କହିଲା, "କ'ଣ କହିଲୁ? ତୋର ଯେମିତି ଖାଇସାରି ଭୋକିବା ଅଭ୍ୟାସ, ମୋର ବି ସେମିତି ଖାଇସାରି ହଲିବା ଅଭ୍ୟାସ।" ଓଟ କହିଲା। ଆହୁରି ଜୋର, ଆହୁରି ଜୋର ହଲିଲା। ତାପରେ ବିଲୁଆ ପଡ଼ିଗଲା। ପଡ଼ିଗଲା ଆଉ ସେଠି ଛଟପଟ ଛଟପଟ ହେଇକିରି ମାନେ ମରିବ ନା। ସେଠୁ ଓଟ କହିଲା, "ବିଶ୍ୱାସଘାତକ, ତୋର ଫଳ ତୁ ପା। ବିଶ୍ୱାସଘାତକର ଫଳ ହେଉଛି ଏଇଆ।" ତେଣୁ ବନ୍ଧୁ, ଗପଟି କେମିତି ଲାଗିଲା ଆପଣମାନେ କହିବେ। ଆଉ ପିଲାମାନେ, ତମମାନେ ବି କହିବ ଗପଟି କେମିତି ଲାଗିଲା ନିଶ୍ଚିତ ଭାବରେ ଦିଦିଙ୍କର।